ଏବେ ଆମେ ଆସିଛୁ ଲୋଇସିଂହା ବ୍ଲକ ଅନ୍ତର୍ଗତ ମାଗୁରବେଡ଼ା ପଞ୍ଚାୟତ। ଆଉ ମାଗୁରବେଡ଼ା ପଞ୍ଚାୟତ କହିଲେ ଲୋଇସିଂହା ବ୍ଲକର ସମସ୍ତେ ଜାଣିଛନ୍ ତଥା ବଲାଙ୍ଗୀର ଜିଲ୍ଲା ବି ଜାଣିଛନ୍। ତ ଇ ଏରିଆ ହେଉଛି ଗୋଟେ ବୁଡ଼ି ଅଞ୍ଚଳ, ଅନେକ ଲୋକ ବିସ୍ଥାପିତ ହେଇକରି ଅଲଗା ଆଡ଼େ ପଳେଇ ଗଲେନ। ତିନି ଚାରିଟା ଗାଁକେ ନେଇକରି ଇ ପଞ୍ଚାୟତଟା ବର୍ତ୍ତମାନ ଅଛି। ଅତି କଷ୍ଟ ସହିତ ମାନେ ନିଜର ଭିଜନ ଆଉ ଦର୍ଶନ ଆଉ ଲକ୍ଷ୍ୟ ରଖିକରି ଇନ ଗୋଟେ ଆଜ୍ଞାଟେ ସରପଞ୍ଚରେ ବିଜୟୀ ହେଇଛନ୍ ଆଉ ଇ ଏରିଆର ଲୋକମାନଙ୍କର ସୁଖ ଦୁଃଖର ସାଥୀ ହେଇକରି ଆଜି ପଞ୍ଚାୟତକେ ମାନେ ବଞ୍ଚେଇକରି ରଖିଛନ୍। ତ ସେ ଆଜ୍ଞାକୁ ଆମେ ଆଜି ପାଇଛୁଁ, ଯିଏକି ତାର ମାନେ କି ଆମର ବଲାଙ୍ଗୀର ଜିଲ୍ଲାର ସରପଞ୍ଚ ଆଜ୍ଞାମାନଙ୍କର ମାନେ ଉପସଭାପତି ବି ଅଛନ୍ ଆଉ ଲୋଇସିଂହା ବ୍ଲକର ସଭାପତି ବି ଅଛନ୍। ତ ଆଜି ସେଇ ଆଜ୍ଞାକୁ ଆମେ ପାଇଛୁଁ ଆଉ କ୍ୟାମେରାଟା ବର୍ତ୍ତମାନ ତାଙ୍କର ପାଖକେ ନେବୁ। ସାର୍ ନମସ୍କାର।
ନମସ୍କାର।
ଆଚ୍ଛା, ଆପଣ ବର୍ତ୍ତମାନ ଯେନ୍ ବିଜୟ ହାସଲ କରିଛନ୍ ସାର୍, ବର୍ଷେ ହେଇଗଲା।
ଆଜ୍ଞା।
ତ ଇ ବିଜୟଟା ଆପଣ ନିଜର ପଞ୍ଚାୟତବାସୀକେ ଦେବାର ଲାଗି ଚାହୁଁଛନ୍?
ହଁ ଆଜ୍ଞା।
ଆଚ୍ଛା।
ଯେହେତୁ ପଞ୍ଚାୟତବାସୀ ମୋତେ ଭୋଟ ଦେଇଛନ୍, ଆଗରୁ ମୁଁ କିଛି ଲୋକଙ୍କର କାମ କରୁଥିଲି, ସେବା କରୁଥିଲି।
ଆଜ୍ଞା। ଆଜ୍ଞା।
ସେଇ ହିସାବରେ ଭଲ ଦେଖିକରି, ଭଲ ପାଇକରି ମୋତେ ଭୋଟ ଦେଇକରି ମୋତେ ଜିତେଇଛନ୍।
ଆଜ୍ଞା। ଆଚ୍ଛା, ତ ବର୍ତ୍ତମାନ ସାର୍ ଇ ପଞ୍ଚାୟତଟା ଆପଣଙ୍କର କେତେଟା ଗାଁକେ ନେଇକରି ଅଛି, ଯେହେତୁ ବୁଢ଼ୀ ଅଞ୍ଚଳ ବହୁତ ବିସ୍ଥାପିତ ହେଇ ସାରିଲେନ?
ଦେଖୁନ୍, ଆମର ହଉଛେ ପାଞ୍ଚଟା ଗାଁକେ ନେଇକରି ଆମର ମାଗୁରବେଡ଼ା ଗ୍ରାମ ପଞ୍ଚାୟତ।
ଆଜ୍ଞା।
ସେଥିରେ ଦୁଇଟା ଗାଁ ବିସ୍ଥାପିତ, ପରଦିଆପାଲି ଆଉ କଇଣ୍ଡାପାଲି।
ଆଜ୍ଞା। ଆଜ୍ଞା।
ଆଉ ତିନିଟା ଗାଁ ରହିଲା, ଯେନ୍ଟାକି ବ୍ରାହ୍ମଣୀ ଡୁଙ୍ଗରି, ମାଗୁରବେଡ଼ା ଆଉ ପଥରଖଣ୍ଡି।
ଆଜ୍ଞା।
ତିନିଟା ଗାଁକେ ନେଇକରି ବର୍ତ୍ତମାନ ପଞ୍ଚାୟତ ଚାଲିଛି।
ଆଚ୍ଛା।
ଆଉ ଦୁଇଟା ଗାଁ ଯେନ୍ ବିସ୍ଥାପିତ ହେଇଗଲେନ, ସେମାନେ ବି ଅଛନ୍ ତାଲି।
ଆଜ୍ଞା। ହଁ।
ଯେହେତୁ ସେମାନେ ଇନୁ ବିସ୍ଥାପିତ ହେଇଗଲେନ, କିନ୍ତୁ ସେମାନେ ଇନୁ ରେସନ ଚାଉଳ ପାଉଛନ୍, ପ୍ଲସ୍ ଭତ୍ତା ପାଉଛନ୍।
ଆଜ୍ଞା। ହୁଁ। ହୁଁ।
ଯାହା ବି ସୁବିଧା ସୁଯୋଗ ଅଛେ ପଞ୍ଚାୟତ ଲେଭେଲରେ, ସେ ଜିନିଷ ଇନୁ ପାଉଛନ୍ ତାଲି ସେମାନେ।
ହୁଁ। ହୁଁ। ଆଚ୍ଛା, ମାନେ ପ୍ରକୃତରେ ନାଇଁ କଟବାର ତେଲ।
ନାଇଁ, ଇନୁ ନାଇଁ କଟବାର ତାଲି।
ଆଚ୍ଛା। ତ ସାର୍, ବର୍ତ୍ତମାନ ଆମେ ଅନେକ ପଞ୍ଚାୟତରେ ଦେଖୁଛୁ ଯେ ପଞ୍ଚାୟତକେ ଫଣ୍ଡସ୍ ଦେବାରଟା ରାଜ୍ୟ ସରକାର ଏଥର ବହୁତ ଗୁଡ଼ିଏ କମେଇ ଦେଇଛନ୍। ତ ଇଥିର ପ୍ରତି ଯେହେତୁ ଆପଣମାନେ ଲୋକଙ୍କୁ ସ୍ୱପ୍ନ ଦେଖେଇଛନ୍, ମାନେ କହିଥିବେ ବି ଭୋଟରେ, ମାନେ ଆମେ ବିଜୟ କଲେ କାମ କରମୁ, ଏଥିରେ କିଛି ସମସ୍ୟା ଆସୁଛି କାହିଁ ଭିତରେ?
ବହୁତ ସମସ୍ୟା ଆଉଛି ଆଜ୍ଞା।
ଆଜ୍ଞା।
ଦେଖୁନ୍, ଆମେ ଯେତେବେଳେ ଇଲେକ୍ସନ ପ୍ରଚାର କଲା ବେଳକେ ଆମେ ଲୋକଙ୍କୁ କହିଛୁ, କାର ଭତ୍ତା ହେଲା, କାର ଇନ୍ଦିରା ଆବାସ ହେଲା, କାର ଚାଉଳ କାର୍ଡ଼ ହେଲା, ଯେନ୍ମାନେ ଆକ୍ଚୁଆଲ ହିତାଧିକାରୀ ପାଇବାର ଯୋଗ୍ୟତା, ସେମାନଙ୍କୁ ଜବାବ ଦେଇଥିଲୁ ଭୋଟ ମାଗଲା ବେଳେ ଯେ ଆମେ ଜିତିଲେ ତମକୁ ସେ ସୁବିଧା ମାନେ କରିଦେବୁ।
ଆଜ୍ଞା। ହଁ। ହଁ। ଆଜ୍ଞା। ହୁଁ। ଆଜ୍ଞା। ହୁଁ। ଆଜ୍ଞା।
କିନ୍ତୁ ବର୍ତ୍ତମାନ ଲୋକଙ୍କୁ ନା ଭତ୍ତା କରିପାରୁଛୁ, ନା ଚାଉଳଟେ କାର୍ଡ଼ଟେ ବନେଇ ପାରୁଛୁ, ନା ଭତ୍ତା କାର୍ଡ଼ଟେ ଦେଇ ସବୁ ଅନଲାଇନ୍ ହେଇଗଲା, ଯେନ୍ଟାକି ଲୋକ ହଇରାଣ ହଉଛନ୍।
ହୁଁ। ସବୁ ଅନଲାଇନ୍ ହେଇଗଲା। ହୁଁ। ଆଜ୍ଞା।
ବହୁତ ହଇରାଣ ହେବାର୍କେ ପଡ଼ୁଛେ।
ହୁଁ।
ଦେଖୁନ୍, ମେନଲି ଭତ୍ତାଟା ବୁଢ଼ା ବୁଢ଼ୀ ମାନେ ଇହାଦେ ସବୁ ଆକାଉଣ୍ଟ ପେମେଣ୍ଟ କରିଦେଲା, ଯେନ୍ଟାକି ସେମାନେ କାର 2 ମାସ ହେଲା, କାର 3 ମାସ ହେଲା ନାଇଁ ବି ପଡ଼ବା, ଆର୍ ପଢ଼ଲେ ବି ସେମାନେ ତାଙ୍କର ଆଙ୍କୁଠ ଚିହ୍ନା ମାନେ ଠିକ୍ସେ ନାଇଁ ଆସିପାରବା, ଯଦ୍ୱାରା କି ସେମାନେ ବ୍ୟାଙ୍କକେ ଇନୁ କିଛି ନାଇଁ ହେଲେ ବି 10-15 କିଲୋମିଟର ପଡ଼ୁଛେ, ବ୍ୟାଙ୍କ ମାନେ ଅଛନ୍, ସେ ଜାଗାକେ ଗଲେ ଇନୁ ଗାଡ଼ି ଭଡ଼ାଟେ ଯଦି କରିବେ 500 ଟଙ୍କା ଗାଡ଼ି ଭଡ଼ା ନେବା ଆଜ୍ଞା।
ହଁ। ହୁଁ। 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 ନାଇଁ ଆସିବାର, ହଁ।
ତ ସେମାନେ ପାଉଛନ୍ 500, କିନ୍ତୁ ଗାଡ଼ି ଭଡ଼ା ଦେବେ 500, ଖାଇବେ କାଣା ଯେ ଆଜ୍ଞା?
ତାଙ୍କର ସବୁ ପଇସା 500 ବୋଇଲେ ଖାଇବେ କାଣା?
ମାନେ ଏଇ ପ୍ରକାର ଅବ୍ୟବସ୍ଥା ଚାଲିଛି,
ଆଚ୍ଛା, ମାନେ ବହୁତ ଲୋକ ବହୁତ ମାସ ହେଲାନ ପଇସା ବି ନାଇଁ ପାଇବାର ଭତ୍ତା।
ନାଇଁ ପାଇବା।
ଆଚ୍ଛା, ତ ଆଜ୍ଞା।
ତାରପରେ ଘର, ଇନ୍ଦିରା ଆବାସ ଘର, ଯେନ୍ଟାକି ମଝିରେ ଗୋଟେ ଆନ୍ଦୋଳନ ବି ଥିଲା ଆମର ସରପଞ୍ଚ ସଂଘର ବଲାଙ୍ଗୀର ଜିଲ୍ଲାର, ଯେ ସରକାର ବୋଇଲେ ଯେ ତୁମେ ଗ୍ରାମସଭା ପାସ୍ କରିକରି ତୁମେ ଏଇ ଲୋକମାନଙ୍କୁ ଚୟନ କରିକରି ଆମକୁ ପଠାଇ ଦିଅ ବୋଇଲେ।
ଆଜ୍ଞା। ହୁଁ। ହୁଁ। ହଁ। ହଁ।
କିନ୍ତୁ ନିୟମ କହୁଛି ଆଜ୍ଞା, ପହଲା ପଲ୍ଲୀ ସଭା ହେବାର ଅଛି, ତାରପରେ ଗ୍ରାମସଭାରେ ପାସ୍ ହେବାର ଅଛି।
ହୁଁ। ହୁଁ।
ଗ୍ରାମସଭା ପାସ୍ ହେଲା ପରେ ଆମେ ସେ କପିକେ ବ୍ଲକକେ ଦେଇକରି ଜିଲ୍ଲା ଲେଭେଲକେ ଯାଇକରି ଷ୍ଟେଟ୍ ଲେଭେଲକେ ପଠାବା।
ହୁଁ।
କିନ୍ତୁ ତାର ଉଲ୍ଟା ହଉଛି ଆଜ୍ଞା, ଯେନ୍ଟାକି ଉପରୁ ଅର୍ଡ଼ର ଦଉଛନ୍ ଯେ ପଞ୍ଚାୟତ ମାନଙ୍କୁ ନାଇଁ, ତୁମେ ଇ ଲୋକମାନଙ୍କର ନାଁକେ ଗ୍ରାମସଭାରେ ପାସ୍ କରିକରି ଆମକୁ ପଠ।
ଆଚ୍ଛା। ହୁଁ। ତ ଏଇ ଜାଗାରେ ହଁ।
ତ ଯେନ୍ଟାକି ହିତାଧିକାରୀ, ଆକ୍ଚୁଆଲ ହିତାଧିକାରୀ ନେଇ ପାଇପାରବା, ବାଦ ପଡ଼ି ଯାଉଛନ୍, ଯଦ୍ୱାରା କି ଆମେ ସେ ତାର ଉପରେ ଆମେ ଆନ୍ଦୋଳନ କରିଥିଲୁ, ବହୁତ ଥର କଲେକ୍ଟରକେ ବି ଲେଖିକରି ଦେଲୁ, ଦାବିପତ୍ର ବି ଦେଇଛୁ, ବିଡ଼ିଓ ମାନଙ୍କୁ ଦାବିପତ୍ର ଦେଲୁ, ବ୍ଲକ ମାନଙ୍କୁ ଧାରଣାରେ ବସନୁ ବି ସରପଞ୍ଚ ମାନେ, କିନ୍ତୁ କିଛି ଫଳ ନାଇଁ ମିଳିଲା ଆଜ୍ଞା।
ଆଜ୍ଞା। ହୁଁ। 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 ଆଚ୍ଛା, ମାନେ ରାଜ୍ୟ ସରକାରଙ୍କ ତରଫରୁ କିଛି ଆଶା ଭଳିଆ ଫଳ ନାଇଁ ମିଳିଲା।
ନାଇଁ।
ଆଚ୍ଛା। ତ ବର୍ତ୍ତମାନ ସାର୍ ଆପଣଙ୍କର ଇ ଜାଗାରେ ତାର ମାନେ କି ଆପଣ ପଞ୍ଚାୟତର ସବୁ ଉନ୍ନତିମୂଳକ କାମ କରିବେ ବୋଲିକରି ପ୍ରତିଶ୍ରୁତି ଦେଇଛନ୍।
ଆଜ୍ଞା।
ଆଉ ଗୋଟେ କଥା କହିବାର ଲାଗି ଚାହୁଁଛୁ ସାର୍, ଯେ ବର୍ତ୍ତମାନ ପଞ୍ଚାୟତି ରାଜର ୱାର୍ଡ଼ଟା କୁହାଯାଉଛି, ତ ସରପଞ୍ଚ ମାନଙ୍କର ବହୁତ କିଛି ଜାଗାରେ ଦସ୍ତଖତ ନେଇ ପଡ଼ବାର ବୋଲିକିରି ବି ଶୁଣିଲୁନ ଆମେ। ତ ଏଇଟା କାଣା, ଆପଣ ଏଇ ବିଷୟରେ ଟିକେ ପଦେ କହିବେ।
ସତ୍ କଥା ଆଜ୍ଞା, ଯେନ୍ଟାକି ପଞ୍ଚାୟତ ରାଜ ବୋଲବାର୍ ୱାର୍ଡ଼ଟା ବହୁତ ଦିନୁ ଅଛେ, ଯେନ୍ଟାକି ପଞ୍ଚାୟତ ରାଜ ତିଆରି ଆଇନ ତିଆରି ହେଲା ସେଦିନୁ ସେ ଜିନିଷଟା ଅଛେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମଝିରେ ଯେନ୍ କୋଭିଡ଼ ଟାଇମ୍ରେ ସରପଞ୍ଚମାନଙ୍କୁ କଲେକ୍ଟରର ଆଖ୍ୟା ଦେଇକରି ବି ଚଲେଇଥିଲେ, କିନ୍ତୁ ବର୍ତ୍ତମାନ ସେ ଜିନିଷ ନାଇଁନ ଆଜ୍ଞା, ସେଟା ଭୁଲ ହେ।
ଆଜ୍ଞା। ଆଜ୍ଞା। ହଁ, ଆଖ୍ୟା ଦଉଥିଲେ, ହଁ। ହୁଁ। ଆଜ୍ଞା। ହୁଁ।
ଯେନ୍ଟାକି ଅନଲାଇନ୍ ହଉଛେ, ସରପଞ୍ଚର ବିନା ଦସ୍ତଖତରେ ବି ହେଇପାରୁଛି।
ହୁଁ। ହୁଁ। ସେଟା ହେଇପାରୁଛି।
ତ ମୋର କହିବାର ଅର୍ଥ, ଯଦି ସରକାର ସେ ପ୍ରକାର ମନୋଭାବ ରଖୁଛନ୍ ବେଲେ ପଞ୍ଚାୟତ ବିଭାଗକେ ଉଠେଇ ଦେଇକରି ଡାଇରେକ୍ଟ ସରକାରୀ ଅଧିକାରୀଙ୍କ ଦ୍ୱାରା ଯଦି ଚଲାଇଲେ ତ ଆର୍ ଭଲ ହେତା, ଯଦି ସରକାର ସେ ପ୍ରକାର କରବାର୍ ଲାଗି ଚାହୁଁଛନ୍ ବେଲେ।
ହୁଁ। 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 ସରକାରୀ ଅଧିକାରୀ ମାନଙ୍କର। ହୁଁ। ହୁଁ। ସେଟା ବି ସତ। ହୁଁ। ହୁଁ।
ଯଦି ସରପଞ୍ଚକେ ଯଦି ଦିଆଯାଉଛେ, ଲୋକ ପ୍ରତିନିଧି ହିସାବରେ ଯେହେତୁ ଆମେ ଆସିଛୁ, ଆମେ ଲୋକଙ୍କର ଯଦି କାମ କରି ନି ପାରମୁ କି ଲୋକଙ୍କୁ କିଛି ସୁବିଧା ସୁଯୋଗ ଯୋଗାଇ ନି ପାରମୁ, ଲୋକ ତ ବାରମ୍ବାର କହିବେ ଆଜ୍ଞା, କହୁଛନ୍ ଯେ ଯାହାର ଭତ୍ତାଟେ ହେଲା, କାର ଇନ୍ଦିରା ଆବାସ ହେଲା, କାର ଚାଉଳ କାର୍ଡ଼ଟେ ଯଦି ଆମେ ନି କରିପାରମୁ, ଲୋକ ବାଧ୍ୟ କହିବେ ଆଜ୍ଞା।
ହୁଁ। ହୁଁ। ଲୋକ ଆମକେ କହିବେ। ହୁଁ, କହୁଛନ୍ ବି, ହଁ। ହୁଁ। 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 ଆମେ ବସିକି ନା ବସି।
ଯେନ୍ଟାକି ଲୋକ ହଇରାଣ ବି ହଉଛନ୍, ବ୍ଲକକେ ବି ଦୌଡ଼ୁଛନ୍, ଆମର ନିକେ ଆସୁଛନ୍, ପଞ୍ଚାୟତକେ ଆସୁଛନ୍, ବ୍ଲକକେ ବି ଦୌଡ଼ୁଛନ୍, କିନ୍ତୁ ବହୁତ ହଇରାଣ ହଉଛନ୍।
ହୁଁ। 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 ହୁଁ।
କିନ୍ତୁ ସେଟା ଦେଖୁନ୍, ଇନେ ଆମର ଯେନ୍ ଭତ୍ତାଟା କହୁଥିଲି ମୁଁ, ଭତ୍ତାରେ ଲୋକ ବ୍ଲକକେ ବି ଦୌଡ଼ୁଛନ୍, ବୁଢ଼ା ବୁଢ଼ୀ ମାନେ ଏପରି ହଇରାଣ ହଉଛନ୍ ଆଜ୍ଞା, ବହୁତ କଥା ଶୁଣବାକେ ପଡ଼ୁଛି।
ସେଟା ସତ। ହୁଁ। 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 ଯେହେତୁ ସେଟା ଅନଲାଇନ୍ ହେଇଯାଇଛି।
ଅନଲାଇନ୍ ହେଇଛି।
ହୁଁ। ତ ଆକ୍ଚୁଆଲି ସାର୍, ବର୍ତ୍ତମାନ ପ୍ରାୟ ସବୁ ଅଲ୍ ଓଡ଼ିଶା ସରପଞ୍ଚ ଆଜ୍ଞା ମାନଙ୍କର ମନରେ ଦୁଃଖ ଯେ ଫଣ୍ଡସ୍ କମ୍।
ହଁ
ତ ରାଜ୍ୟ ସରକାରର ଏଥିର ପ୍ରତି 2024 ଆଗରୁ ଯଦି କିଛି ଗୋଟେ ନାଇଁ କଲେ, ଆମେ ଶୁଣବାର୍ ଲାଗି ପାଇଛୁ କିଛି ସରପଞ୍ଚ ଆଜ୍ଞା ନିଦା ପାଇବାର ଅପେକ୍ଷା ରିଜାଇନ୍ ବି ଦେଇଦେବୁ ବୋଲୁଛନ୍।
ଆଜ୍ଞା, ପୁରା ନିରାଟ ସତ କଥା ଆଜ୍ଞା।
ଆଜ୍ଞା।
ଦେଖୁନ୍,
ହୁଁ।
ବାର୍ଷିକ 14-15 ଲକ୍ଷ ଟଙ୍କା ଦଉଛି।
ଆଜ୍ଞା।
ଏଇ ଗୋଟେ ବର୍ଷ ଭିତରେ ଆମେ ଜିତିଲାଟା ଆଜିକେ ବର୍ଷେ ପୁରବା, ସେତ୍କି ଭିତରେ 14-15 ଲକ୍ଷ ଟଙ୍କା ଦେଇଛେ।
ହୁଁ। ହଁ, ପୁରଲା। ଆଜ୍ଞା।
ସେଥିରେ ଆମର ଇଲେକ୍ଟ୍ରିକ୍ ବିଲ୍ ଭରବାର୍ ଥିଲେ ଆମେ 7-8 ଲାଖ ଟଙ୍କା ସେଥିରେ ପଡ଼ୁଛେ, ଆର୍ ରହିଲା 7 ଲକ୍ଷ ଟଙ୍କା।
ହୁଁ। ହୁଁ। ହୁଁ।
7 ଲକ୍ଷରେ ଆପଣ ଡେଭଲପମେଣ୍ଟ କାମ କାଣା କରିପାରିବେ ଆଜ୍ଞା?
ହୁଁ, କାଣା କରବେ ଏଡ଼େ ଗୁଡ଼ା ଚାରିଟା।
ଯଦି 4ଟା 5ଟା ଗାଁ ରହିଲା, କେନ୍ ଗାଁରେ ଆପଣ 7 ଲକ୍ଷରେ କାଣା କରିପାରିବେ ଆଜ୍ଞା?
ହୁଁ। କାଣା କରବେ? ହୁଁ।
ତ ଏଇ ପ୍ରକାର ବି ଅବ୍ୟବସ୍ଥା ଚାଲିଛେ, ଯେନ୍ଟାକି ପବ୍ଲିକ କହିବେ, ବାଧ୍ୟ କହିବେ ସରପଞ୍ଚମାନଙ୍କୁ।
ହୁଁ। ହୁଁ। କିନ୍ତୁ କୁହାଯାଉଛେ ପଞ୍ଚାୟତି ରାଜ, ସରପଞ୍ଚ ଆଜ୍ଞା ମାନଙ୍କର ହାତେ କିଛି ନାଇଁ ମିଲେ।
କିଛି ପଞ୍ଚାୟତ ରାଜ କୁହାହେଉଛି, କିନ୍ତୁ କିଛି ନାହିଁ
ଆଚ୍ଛା, ତ ସାର୍, ଆକ୍ଚୁଆଲି ବର୍ତ୍ତମାନ ଆପଣଙ୍କର ଦାବି ହେଲା ଯେ ରାଜ୍ୟ ସରକାର ତାର ମାନେ ଆଗକେ ତାର ମାନେ ଫଣ୍ଡସ୍ ବଢ଼ନ୍ ବୋଲିକରି, ନହେଲେ ଲୋକମାନଙ୍କର କାମ ନାଇଁ କଲୁ ବୋଲେ ଆମକେ ଅସୁବିଧା।
ଆଜ୍ଞା। ଫଣ୍ଡ ନାଇଁ ବଢ଼ାଲେ ଲୋକଙ୍କର ତ କିଛି କରିନି ହୁଏ ଆଜ୍ଞା।
ହୁଁ।
ଯେନ୍ଟାକି ସରକାର ଡାଇରେକ୍ଟ ଆଭେଲେବୁଲ୍ ଫଣ୍ଡ ଦେବାର କଥା।
ହୁଁ।
ଦେଖୁନ୍, କିଛି ଫଣ୍ଡ ଯେନ୍ ଆମକୁ ଦେଇଛନ୍, ଯେତ୍କି ବି ଦେଇଛନ୍, ଆମେ ସେତ୍କିରେ କିଛି ବହୁତ ଡେଭଲପମେଣ୍ଟ କରିଛୁ ଆଜ୍ଞା।
ହୁଁ। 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 ହୁଁ।
ଦେଖୁନ୍, ପଞ୍ଚାୟତ ଅଫିସର ଆପଣ ଦେଖୁନ୍, କଲ୍ୟାଣ ମଣ୍ଡପ ବର୍ତ୍ତମାନ ଆମର ମାଗୁରବେଡ଼ାରେ ଦେଖୁନ୍, ପାଣି ସପ୍ଲାଏ ଗାଁ ଗାଁ କରବା ଲାଗି ଆମେ ପାଣି ଟ୍ୟାଙ୍କର ବି କିଣି ଆଣିଛୁ।
ହୁଁ। ହୁଁ। ହଁ, ଦେଖ। ହୁଁ। ହଁ, ଟାଙ୍କି ବି ଅଛି ଗୋଟେ। ହୁଁ।
ବହୁତ ଜିନିଷ କରାହଉଛେ, ରୋଡ଼ ରାସ୍ତା ବି କରାହଉଛେ, କିନ୍ତୁ ଯେତ୍କି ସମ୍ଭବ ସେତ୍କି କରିଛୁ, କିନ୍ତୁ ଆଗକେ ଯେତ୍କି କରବାର୍ କଥା, ଯେତ୍କି ଭାବନା କରୁଛୁ, ନାଇଁ ହେଇପାରେ
ହୁଁ। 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 ଫଣ୍ଡ ନାଇଁ ହେଇପାରବା। ଆଚ୍ଛା ସାର୍, ଦେଖୁନ୍, ପଞ୍ଚାୟତ ମାନକେ ବିଭିନ୍ନ ଲୋକମାନେ ମୃତ୍ୟୁବରଣ ବି କରସନ୍, ଚାରିଟା ପାଞ୍ଚଟା ଆଠଟା ଗାଁ କେ ନେଇକରି ପଞ୍ଚାୟତ।
ଆଜ୍ଞା। ଆଜ୍ଞା
ତ ଇ ଜାଗାରେ ଆପଣଙ୍କର ଯେନ୍ ଆମର ଗୋଟେ ହରିଶ୍ଚନ୍ଦ୍ର ଯୋଜନା ଅଛି, ଆପଣଙ୍କର ପଞ୍ଚାୟତରେ କେନ୍ତା କାଣା କରୁଛନ୍ ସାର୍?
ସାର୍ ଆଜ୍ଞା, ହରିଶ୍ଚନ୍ଦ୍ର ଯୋଜନା କହିମି ବୋଲେ ତ ବହୁତ କଥା ଆଜ୍ଞା।
ହୁଁ।
ଦେଖୁନ୍, ଜଣେ ଲୋକ ମରିଗଲା ପରେ ମୃତ୍ୟୁବରଣ କରୁଛେ ମାନେ ଆମେ ତାହାକେ ସାଙ୍ଗେ ସାଙ୍ଗେ ହରିଶ୍ଚନ୍ଦ୍ର ଯୋଜନା ସହାୟତା ଦେବାର କଥା, କିନ୍ତୁ ସେଟା ସରକାର ବୋଲছে ଅନଲାଇନ୍ କର।
ହୁଁ। ହୁଁ। ହଁ, ଦେବାର କଥା। ହୁଁ। ହୁଁ।
ଅନଲାଇନ୍ କଲେ ସେ ଲୋକ ମରିଥିବା, ଅନଲାଇନ୍ କରିବେ, କେବେ ସେ ପଇସା ଦେବା ସରକାର ଯେ ତାହାକେ ଦେବେ, ଯେନ୍ଟାକି ସେ ଶବଦାହ କରିକି ତାଙ୍କ କାମ କାର୍ଯ୍ୟ ସରିଯାଇଥିବା, ତାରପରେ ବି ସେ ମାସେ କି 2 ମାସ ଗଲେ ବି କେହି ଜାଣେ ସେ ଫଣ୍ଡ ନାଇଁ ପହଞ୍ଚିପାରେ।
କେବେ ପାଇବା ଶବଦାହ କରବା ସେ। ହୁଁ। ସରିଯାଇଥିବା ନା। ହୁଁ। ହୁଁ। ହୁଁ।
ତ ଏଇ ପ୍ରକାର ଅବ୍ୟବସ୍ଥା ଚାଲିছে, ମ୍ୟାନେଜ କରାହଉଛେ
ସବୁ ବ୍ୟବସ୍ଥା ନିଜର ହାତୁ ବି ମ୍ୟାନେଜ କରବାର ଲାଗି ପଡୁଛି। ଆଚ୍ଛା, ତ ସାର୍, ଆକ୍ଚୁଆଲି ଦେଖୁନ୍, ବର୍ତ୍ତମାନ ସିଚୁଏସନ୍ ଯେନ୍ତା ହେଲାନ, ଆପଣଙ୍କର କହିବାର ହିସାବରେ ବି ଆମେ ବି ଦେଖୁଛୁଁ ଯେ ସରପଞ୍ଚ ଆଜ୍ଞା ମାନେ ବହୁତ ନିନ୍ଦା ପାଉଛନ୍।
ଆଜ୍ଞା।
ଆମେ ଏନ୍ତା ଗୋଟେ ସରପଞ୍ଚ ଆଜ୍ଞାଙ୍କର ନାଁ ମେନସନ୍ ନାଇଁ କରୁଁ, ସେ କହୁଥିଲେ ଯେ ମୋତେ ରାତି ଝୁମରା ନାଇଁ ଲାଗବାର ବୋଲୁଥିଲେ।
ସାର୍
ଲୋକେ ଯେନ୍ ମୁଇଁ ପ୍ରତିଶ୍ରୁତି ଦେଇଛେଁ, କାମଟା ମୋର ସେତ୍କି ହେବାକେ ନିଜେ ମୋତେ ଡର ଲାଗଲାନ, ଆର୍ ମୁଇଁ ରାତି ଝୁମରା ନାଇଁ ଲାଗବାର ବୋଲିକରି କହୁଛନ୍।
ଆଜ୍ଞା। ଆଜ୍ଞା,
ଏଇଟା ଆପଣମାନଙ୍କର ଭିତରେ ବି ଗୋଟେ ମାନେ ଟିକେ ଦୁଃଖ ଥିବା।
ଅଛେ, ଦୁଃଖ ତ ଅଛେ ଆଜ୍ଞା।
ହଁ।
ଯେହେତୁ ମୁଇଁ ଲୋଇସିଂହା ବ୍ଲକ୍ ସରପଞ୍ଚ ସଂଘର ପ୍ରେସିଡେଣ୍ଟ ବି ଅଛେ, ମୁଁ ଖାଲି ମୋର ପଞ୍ଚାୟତର କଥା ମୁଁ ନି କହିବାର ଆଜ୍ଞା, ଲୋଇସିଂହା ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଇ ପ୍ରକାର ଅବ୍ୟବସ୍ଥାରେ ଚାଲିଛି, ଯେନ୍ଟାକି ଫଣ୍ଡ ସବୁ ପଞ୍ଚାୟତରେ କମ୍ ଆସୁଛେ।
ହୁଁ। ହଁ, ସମସ୍ତ। ଚାଲିছে ବର୍ତ୍ତମାନ। ହୁଁ ହୁଁ ଦୁଃଖ ଅଛି।
ସବୁ ପଞ୍ଚାୟତରେ ଏଇ ପ୍ରକାର ଦୁଃଖ ଅଛେ। ସରପଞ୍ଚ ମାନେ ସେଥିରେ ପବ୍ଲିକ ଆସୁଛନ୍ ସରପଞ୍ଚ ମାନଙ୍କର ପାଖକେ, କିନ୍ତୁ ସରପଞ୍ଚ ମାନେ ସେ କିଛି କାମ ନାଇଁ କରିପାରବା।
ହୁଁ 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 କରି ନାଇଁ ପାରନ୍, ଯେହେତୁ ସରକାରଙ୍କର ସେନ୍ତା ସିଷ୍ଟମ ଅଛେ, ପଞ୍ଚାୟତି ରାଜ, କିନ୍ତୁ ଉପରେ ଧରିଛନ୍ ରାଜକେ।
ଆଜ୍ଞା, ରାଜକେ ଧରିଛନ୍।
ଏଇଟା ଆପଣ କହିବାର ଲାଗି ଚାହୁଁଛନ୍।
ଆଜ୍ଞା।
ଆଚ୍ଛା, ତ ଦେଖୁନ୍ ଆଜ୍ଞା ମାନେ, ଏବେ ଆମେ ମାଗୁରବେଡ଼ା ପଞ୍ଚାୟତର ସରପଞ୍ଚ ଆଜ୍ଞାଙ୍କର ପାଖକେ ଆସିଥିଲୁ। ଆଜ୍ଞା ଯାହା ବି କହୁଛନ୍, ଆମେ ବି ବାହାରେ ଅନୁଭବ କରୁଛୁ ଯେ ପଞ୍ଚାୟତର ଫଣ୍ଡସଟା କମ୍ ଆସୁଛି। ଏନ୍ତା କେତେଟା କାମ ଅଛେ ଯେନ୍ଟାକି ଆଜ୍ଞାମାନଙ୍କର ଦସ୍ତଖତ ବି ନାଇଁ ପଡ଼ବାର, କିନ୍ତୁ ସେଇ କାମକେ ଲୋକମାନେ ଆସିକରି ଆଘ ସରପଞ୍ଚ ଆଜ୍ଞାକୁ ପଚରାଉଛନ୍, କିନ୍ତୁ ଆମର ଯେନ୍ମାନେ ଭୋଟର୍ସ ଭାଇମାନେ ସେମାନେ ଜାଣବାର ନାହିଁ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ଉପରୁ ଲିଷ୍ଟ ପଠଉଛନ୍ ଆବାସ ଯୋଜନାର, ଆଉ ସେ ଲୋକମାନଙ୍କୁ ଦିଅ ବୋଲିକିରି ବି କହୁଛନ୍। ଏ ପ୍ରକାର ହେଇଥିଲା କି ସାର୍?
ହେଇଛେ, ଯେନ୍ଟାକି ଆମେ ସେତାର ଉପରେ ଷ୍ଟ୍ରାଇକ୍ ବି କରିଥିଲୁ, ବହୁତ ଜିନିଷ ଜଣେଇଛୁ, ପ୍ରଶାସନ ମାନଙ୍କୁ ଜଣେଇଛୁ।
ଆଚ୍ଛା। ହୁଁ ହୁଁ ହୁଁ
କିନ୍ତୁ ମୁଁ କହୁଥିଲି ଆପଣଙ୍କୁ ଯେ ପଲ୍ଲୀ ସଭା, ଗ୍ରାମ ସଭା ମାଧ୍ୟମରେ ପାସ୍ ହେଇକରି ଜଣେ ହିତାଧିକାରୀ ପାଇବାର ନିୟମ ଅଛି।
ହୁଁ ହୁଁ ଜାଣିପାର, ଯେହେତୁ ଆପଣମାନେ ସରପଞ୍ଚ କାହା କିଏ ପାଇବା କିଏ ପାଖଟା ଜାଣିଛନ୍।
କିଏ ପାଇବା, କିଏ ନି ପାଇବା ଜାଣିଛୁ ଆମେ। ସେଇ ଗାଁର ୱାର୍ଡ଼ ମେମ୍ବର, ଗାଁର ଭଦ୍ର ବ୍ୟକ୍ତିକେ ନେଇକରି ଚିହ୍ନଟ କରବାର୍କେ ପଡ଼ତା।
ହୁଁ ହୁଁ ହୁଁ
ଗାଁରେ ମିଟିଂ ହେବାର ଅଛି।
ହୁଁ
ଗ୍ରାମ ସଭା ମିଟିଂ ହେଲା ପରେ ସେ ତାକେ ଚୟନ କରିକି ପଠାବାର।
ହୁଁ ହୁଁ ଚୟନ କରି କରି ପଠାବାର କଥା, କିନ୍ତୁ ସେଟା ଉଲ୍ଟା ହଉଛି, ସିଆଡ଼ୁ ଆସୁଛେ ଲିଷ୍ଟ।
ଉଲ୍ଟା ହଉଛେ, ସେଟା ସିଆଡ଼ୁ ଉପରୁ ହଉଛେ, ତୁମେ ଏଇ ଲୋକର ନାଁ ମାନେ ଗ୍ରାମ ସଭାରେ ପାସ୍ କରିକି ଦିଅ, କିନ୍ତୁ ମୂଲ୍ୟହୀନ
ହଁ, ମାନେ ପଞ୍ଚାୟତରେ ସରପଞ୍ଚ ଆଜ୍ଞା ବସବାଟା କିଛି ଲାଭ ନାହିଁ, ଉପର ଅଥରିଟି ତାକେ ଦିଅ ବୋଲୁଛି।
ଦିଅ।
ତ ଦେଖୁନ୍ ଆଜ୍ଞା ମାନେ, ଇ ପ୍ରକାରର ସମସ୍ୟା ରାଜ୍ୟ ସରକାରଙ୍କର ଯେନ୍ ଟିକେ ଟେଢ଼ା ପ୍ରକାର ରହୁଛି, ଯେନ୍ଟାକି ଆଜ୍ଞା ମାନେ ଅନୁରୋଧ କରୁଛନ୍ ଯେ ସରପଞ୍ଚ ଆଜ୍ଞା ମାନେ, ସେ ଗାଁର ସରପଞ୍ଚ ସେ ଆଜ୍ଞା ମାନେ ପଲ୍ଲୀ ସଭା କରିକରି ଗାଁରେ ସମସ୍ତେ ବସିକରି ଆଗରୁ ଗୋଟେ ଚୟନ ହଉଥିଲା, ଚୟନ ପ୍ରକ୍ରିୟା ହଉଥିଲା, ତାପରେ ବ୍ଲକକେ ଲିଷ୍ଟ ପଠା ହଉଥିଲା, କିନ୍ତୁ ସିଆଡ଼ୁ ନାଁ ଗାଁ ଆସୁଛେ ଆଉ ଇ ଲୋକମାନଙ୍କୁ ଦିଆଯାଉ ବୋଲୁଛନ୍। ଯେତେବେଳେ ମଝିରେ ଷ୍ଟ୍ରାଇକ୍ ବି ହେଇଥିଲା କି ବିଭିନ୍ନ ପ୍ରକାର ସରପଞ୍ଚ ଆଜ୍ଞା ମାନେ ଆନ୍ଦୋଳନ କରିଥିଲେ। ଏଥିରୁ ଆପଣ ସ୍ପଷ୍ଟ ବୁଝୁନ୍ ଯେ ରାଜ୍ୟ ସରକାରଙ୍କର ନିୟମ ପ୍ରକୃତରେ ସିଧା ରହୁଛେ ନା ଟେଢ଼ା ରହୁଛି। ତ ବହୁତ ଲୋକମାନେ ଆଜ୍ଞା ବି କହୁଛନ୍, ଅନେକ ପଞ୍ଚାୟତରେ ଆମେ ଦେଖିଛୁ ଭତ୍ତା 4 ମାସ 5 ମାସ ହେଲାନ ମା ବାପା ମାନେ, ବିକଳାଙ୍ଗ ମାନେ, ମାନସିକ ରୋଗୀ ମାନେ ନେଇ ପାଇବାର। ଆକାଉଣ୍ଟରେ 500 ଟଙ୍କା ରାଜ୍ୟ ସରକାର ପଠଉଛନ୍, କିନ୍ତୁ ଖର୍ଚ୍ଚା କରୁଛନ୍ ସବୁ ଜାଗାର ଅଟୋ ଭଡ଼ା। ଯଦି ଇ ଗାଁରୁ ଯଦି 5 କିଲୋମିଟର ଦୂରିଆ ବ୍ୟାଙ୍କ ଅଛେ, ତ ସେ ବ୍ୟାଙ୍କକେ ଗଲେ ତ ଗୋଟେ ଗାଡ଼ି ବାଲା ବାଧ୍ୟ ଖର୍ଚ୍ଚ ନେବା। ତ ସେ ବୁଢ଼ାବୁଢ଼ୀ ମାନେ ବଞ୍ଚିବେ କେନ୍ତା କରି, ପ୍ରଶ୍ନବାଚୀ ସୃଷ୍ଟି କରୁଛେ। ତ ଲୋଇସିଂହା ବ୍ଲକର ମାଗୁରବେଡ଼ା ପଞ୍ଚାୟତକେ ଆମେ ଆସିଥିଲୁ। ଇ ଜାଗାରେ ଜଣେ ଉଦ୍ୟୋଗୀ ସରପଞ୍ଚ ଆଜ୍ଞା, ଯିଏକି ଲୋଇସିଂହା ବ୍ଲକର ସରପଞ୍ଚ ଆଜ୍ଞା ମାନଙ୍କର ସଭାପତି ଅଛନ୍, ଆମେ ଦେଖିଲୁ ତାଙ୍କର ପଞ୍ଚାୟତ ଯଦିଓ ବୁଢ଼ୀ ଅଞ୍ଚଳରେ ଅଛେ, ପାଣି ଟାଙ୍କିଟେ ଆଗେ ଥୁଆ ହେଇଛି, ମାନେ ଏ ଜାଗାରେ କଲ୍ୟାଣ ମଣ୍ଡପଟେ ଅଛି, ମିଶନ ଶକ୍ତି ଗୃହ ଅଛି, ଅଙ୍ଗନବାଡ଼ି କ୍ୱାର୍ଟର ବି ଅଛି। ସେ ଉଦ୍ୟୋଗ ଉତ୍ସାହର ସହିତ କାମ କରିଛନ୍, ସଭାଗୃହ ବି ଅଛେ, ଘର ଚକଚାକ କରୁଛେ। ସ୍ୱପ୍ନ ଅଛେ, ଦର୍ଶନ ଅଛେ, ଲକ୍ଷ୍ୟ ଅଛେ, ମୋର ପଞ୍ଚାୟତର ସମସ୍ତଙ୍କର ବହୁତ ଗୁଡ଼େ କାମ କରମି, କିନ୍ତୁ ଫଣ୍ଡସ୍ ବହୁତ କମ୍। ସେଥିଲାଗି ସେ ଆଜ୍ଞା ମାନେ ବହୁତ ଦୁଃଖିତରେ ଅଛନ୍। ତ ସେଥିଲାଗି ରାଜ୍ୟ ସରକାର ଯଦି ଆର୍ ଗୋଟେ କଥା ମୁଇଁ କହିମି, ଇ ଜାଗାରେ ଗୋଟେ ନେଟୱାର୍କ ଟାୱାରର ବି ଅଭାବ ଅଛି, ଯେନ୍ଟାକି ପଞ୍ଚାୟତର କାମ ହେବା କେନ୍ତା କରି। ଏଇଟା ସତ୍ କେନ୍ ସାର୍ ଟାୱାର?
ଆଜ୍ଞା, ନେଟୱାର୍କ ଲାଗି ତ ଆମେ ଲେଖିକରି ବ୍ଲକକେ ଜଣେଇଛୁ, ଜିଲ୍ଲା ପ୍ରଶାସନକେ ବି ଜଣେଇଛୁ, ଯେନ୍ଟାକି ନେଟୱାର୍କ ପ୍ରୋବ୍ଲେମ୍ ଲାଗି ଆମେ ପଞ୍ଚାୟତ ବିଭାଗର ଯେନ୍ କାମ ମାନେ ହଉଛେ, ନେଟୱାର୍କିଂ କାମ, ଅନଲାଇନ୍ କାମ ମାନେ, ସେଟା ଫେଲ୍ ମାରୁଛୁ ଆଜ୍ଞା।
ଆଜ୍ଞା ଅନଲାଇନ୍ ସବୁ ଦରକାର, ନେଟ୍ ଦରକାର। ହୁଁ ହୁଁ
ତାର୍ ବାଦ ଇନ ଯେନ୍ ଆମର୍ ପଞ୍ଚାୟତ ଏରିଆ ଯେନ୍ ଗାଁ ମାନେ ଅଛେ, ସେନ ବି ନାଇଁ ପାଇବାର୍, ଯେନ୍ଟାକି ପାଠ ପଢ଼ାରେ ବାଧା ସୃଷ୍ଟି ହଉଛେ।
ହଁ, ନେଟୱାର୍କ ନାହିଁ। ହଁ, ହୁଁ, ଅନଲାଇନରେ।
ଛୋଟ ଛୁଆମାନେ ଯେନ୍ଟାକି ପାଠ ପଢ଼ବାର୍ ଲାଗି ଅନଲାଇନ୍ ସିଷ୍ଟମ୍ ଅଛେ, ସେ ପାଠ ପଢ଼ି ନାଇଁ ପାରବାର୍ ଆଜ୍ଞା।
ହଁ, ଆଚ୍ଛା।
ମାନେ ଏନ୍ତା ମାନେ ଅସୁବିଧା ହଉଛେ।
ହୁଁ,
କିନ୍ତୁ ମୁଇଁ ଇନ ଗୋଟେ କଥା କହେମି ଆଜ୍ଞା, ଓଡ଼ିଶାରେ ଯେନ୍ତା ପଶ୍ଚିମ ଓଡ଼ିଶା
ଆଜ୍ଞା ଆଜ୍ଞା। ହୁଁ, ହଁ, ପଶ୍ଚିମ ଓଡ଼ିଶାରେ ଟିକେ ଅଲଗା ପ୍ରକାର ଭାଷା।
କଥା ବୁଝୁଛନ୍ ତ, ପଶ୍ଚିମ ଓଡ଼ିଶାଟା ଟିକେ ଅଲଗା ନି ରହୁଛେ, ତ ସେନ୍ତା ଆମ ଲୋଇସିଂହା ବ୍ଲକର ଆମେ 34 ନମ୍ବର ଜୋନ୍ ଜିଲ୍ଲା ପରିଷଦର, ଇଆଡ଼େ ଆମେ ସେନ୍ତା ପଶ୍ଚିମ ଓଡ଼ିଶା ବୋଲି ଆମେ ନିଜକେ ଭାବୁଛୁ ଆଜ୍ଞା, ଯେନ୍ଟାକି ଆମର ଇନ ସେ ପ୍ରକାର କାର୍ଯ୍ୟକଳାପ ମାନେ ନେଇ ହେଇପାରୁଛେ ପଛୁଆ ଅଞ୍ଚଳ।
ହଁ ହଁ ହଁ। ହୁଁ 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 କିଛି। ହୁଁ ହୁଁ।